National Institute of Technology NIT Rourkela ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। NIT Rourkela ତରଫରୁ ଲାଇବ୍ରେରିଆନ୍ ପାଇଁ ଗୋଟିଏ, ସୁପରିଟେଣ୍ଡିଂ ଇଞ୍ଜିନିୟର ପାଇଁ ଗୋଟିଏ, ଡେପୁଟି ରେଜିଷ୍ଟ୍ରାର ପାଇଁ ଗୋଟିଏ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ଗୋଟିଏ, ମେଡ଼ିକାଲ ଅଫିସର ପଦବୀ ପାଇଁ ଦୁଇଟି, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ସାତଟି, ସୁପରିଟେଣ୍ଡେଣ୍ଟ ପାଇଁ ଦୁଇଟି, ସିନିୟର ଆସିଷ୍ଟାଣ୍ଟ ପାଇଁ 10ଟି, ଜୁନିୟର ଆସିଷ୍ଟାଣ୍ଟ ପାଇଁ 20ଟି ଓ ଟେକ୍ନିସିଆନ୍ ପାଇଁ 11ଟି, ଏମିତି ସର୍ବମୋଟ 58ଟି ସ୍ଥାନ ଖାଲି ଅଛି। କ'ଣ ହେଇଛି ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା? ଲାଇବ୍ରେରିଆନ୍ ପଦବୀ ପାଇଁ ପ୍ରାର୍ଥୀ ଲାଇବ୍ରେରୀ ସାଇନ୍ସ କିମ୍ବା ଇନଫର୍ମେସନ୍ ସାଇନ୍ସ କିମ୍ବା ଡକୁମେଣ୍ଟେସନରେ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ ଓ ବୟସ ସୀମା ରହିଛି 56 ବର୍ଷ। ସୁପରିଟେଣ୍ଡିଂ ଇଞ୍ଜିନିୟର ପଦବୀ ପାଇଁ ପ୍ରାର୍ଥୀ ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଆବଶ୍ୟକ ଓ ବୟସ ସୀମା ରହିଛି 56 ବର୍ଷ। ଡେପୁଟି ରେଜିଷ୍ଟ୍ରାର ଓ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପଦବୀ ପାଇଁ ପ୍ରାର୍ଥୀ ଯେକୌଣସି ବିଷୟରେ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ। ଡେପୁଟି ରେଜିଷ୍ଟ୍ରାର ପଦବୀ ପାଇଁ ବୟସ ସୀମା ରହିଛି 50 ବର୍ଷ ଓ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପଦବୀ ପାଇଁ ବୟସ ସୀମା ରହିଛି 35 ବର୍ଷ। ମେଡ଼ିକାଲ ଅଫିସର ପଦବୀ ପାଇଁ ପ୍ରାର୍ଥୀ MBBS କରିଥିବା ଆବଶ୍ୟକ ଓ ବୟସ ସୀମା ରହିଛି 35 ବର୍ଷ। ଟେକ୍ନିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ପ୍ରାର୍ଥୀ ଡିପ୍ଲୋମା କିମ୍ବା ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ ଓ ବୟସ ସୀମା ରହିଛି 30 ବର୍ଷ। ସୁପରିଟେଣ୍ଡେଣ୍ଟ ପଦବୀ ପାଇଁ ପ୍ରାର୍ଥୀ ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ, ବୟସ ସୀମା ରହିଛି 30 ବର୍ଷ। ସିନିୟର ଆସିଷ୍ଟାଣ୍ଟ ଓ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ପ୍ରାର୍ଥୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ ସିନିୟର ଆସିଷ୍ଟାଣ୍ଟ ପାଇଁ ବୟସ ସୀମା ରହିଛି 33 ବର୍ଷ ଓ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ବୟସ ସୀମା ରହିଛି 27 ବର୍ଷ। ଟେକ୍ନିସିଆନ ପଦବୀ ପାଇଁ ପ୍ରାର୍ଥୀ ଦ୍ୱାଦଶ କିମ୍ବା ITI କିମ୍ବା ଡିପ୍ଲୋମା କରିଥିବା ଆବଶ୍ୟକ, ବୟସ ସୀମା ରହିଛି 27 ବର୍ଷ। ସରକାରଙ୍କ ନିୟମ ଅନୁଯାୟୀ ସଂରକ୍ଷିତ ପ୍ରଜାତିଗୁଡ଼ିକ ପାଇଁ ବୟସ ସୀମା କୋହଳ କରାଯିବ। ଆବେଦନ ଦେୟ ରହିଛି 500 ଟଙ୍କା। ଆଦିବାସୀ, ହରିଜନ, ଭିନ୍ନକ୍ଷମ ଓ ମହିଳାମାନଙ୍କ ପାଇଁ ଆବେଦନ ଦେୟ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। NITର ଅଫିସିଆଲ ୱେବସାଇଟ୍ www.nitrkl.ac.inରେ ଅନଲାଇନ୍ ଆବେଦନପତ୍ର ଉପଲବ୍ଧ ଅଛି। ଏହି ଅନଲାଇନ୍ ଆବେଦନ ପ୍ରକ୍ରିୟା 13 ଜାନୁଆରୀ 2020ରୁ 12 ଫେବୃଆରୀ 2020 ପର୍ଯ୍ୟନ୍ତ ଚାଲୁ ରହିବ। ଡେସ୍କ୍ରିପସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ।